ଆସନ୍ତା ଶୀତ ଅଧିବେଶନ ବେଶ ସରଗରମ ହେବ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଥିବାବେଳେ ବିଜେଡି କହିଛି ସରକାରଙ୍କ ବିରୋଧରେ ମାଳମାଳ ପ୍ରସଙ୍ଗ ରହିଛି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବିଭିନ୍ନ ପରୀକ୍ଷାରେ ବିଭ୍ରାଟ, ପୋଲିସ ବିଭାଗରେ ନିଯୁକ୍ତି ଚୋରି ଏବଂ ଚାଷୀ ସମସ୍ୟା, ବଜେଟ ଅର୍ଥ ସଠିକ୍ ଭାବେ ଖର୍ଚ୍ଚ ନ କରିବା ଆଦି ପ୍ରସଙ୍ଗରେ ସରକାରଙ୍କୁ ବିଜେଡି ଘେରିବ। ବଜେଟ ଅର୍ଥ ଖର୍ଚ୍ଚ ନ କରି କଣ ପାଇଁ ଅତିରିକ୍ତ ବଜେଟ ଆଣୁଛନ୍ତି ବୋଲି ଏହି ଅବସରରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ କଂଗ୍ରେସ ବିଧାନସଭାରେ ନାରୀ ନିର୍ଯାତନା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମଧ୍ୟ ବଡ଼ ପ୍ରସଙ୍ଗ କରିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷକରି ଦଳିତ, ଆଦିବାସୀ, ପଛୁଆ ବର୍ଗର ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ପ୍ରସଙ୍ଗକୁ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ଦଳ। ନିକଟରେ ଘଟିଥିବା ବାଘମାରି ପ୍ରସଙ୍ଗ ବି ଦଳ ଉଠାଇବ। ବଜେଟ ଅର୍ଥ ସରକାର ଖର୍ଚ୍ଚ କରିପାରି ନାହାନ୍ତି କାହିଁକି, ଗାଁ ଗାଁରେ ଉନ୍ନୟନ କାମ ଠପ୍ ହୋଇଛି, ସେ ପ୍ରଶ୍ନ ବି ଦଳ ପଚାରିବ। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସି ବିଧାନସଭା ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ରାମଚନ୍ଦ୍ର।
ଯଦିଓ ମାସେ କାଳ ବିଧାନସଭା ଚାଲିବ, ଏତେ ପ୍ରସଙ୍ଗ ଆଜି ସରକାର ସୃଷ୍ଟି କରିଛନ୍ତି। ସରକାରଙ୍କର ଅବହେଳାରୁ, ସରକାରଙ୍କର ଆନ୍ତରିକତାର ଅଭାବରୁ ଆଜି ରାଜ୍ୟରେ ଏତେ ସମସ୍ୟା ସୃଷ୍ଟି ହେଇଛି ଯେ 3 ମାସ ବିଧାନସଭା ଚାଲିଲେ ମଧ୍ୟ ସେସବୁ ଆଲୋଚନା କରିହେବନି। ଆଜି ବାରମ୍ବାର ଆମେ ଉଠାଉଛୁ, ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କର ପ୍ରତିଦିନ ସମ୍ମାନହାନି ଘଟୁଛି, ହଜାର ହଜାର ସଂଖ୍ୟା ମହିଳା ନିର୍ଯାତନାର ଘଟଣା ରିପୋର୍ଟ ହେଉଛି। ସରକାର କେବଳ ବିବୃତ୍ତି ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କର ସାମର୍ଥ୍ୟ ନାହିଁ। ଏ ପ୍ରଶ୍ନ ଜ୍ୱଳନ୍ତ ସମସ୍ୟା ରାଜ୍ୟର। ବଜେଟ୍ ସରକାର ଅତିରିକ୍ତ ବଜେଟ୍ ଆଣିବେ, ଗତ ବଜେଟ୍ରେ ସରକାର ହିସାବ ଦିଅନ୍ତୁ କେତେ ଖର୍ଚ୍ଚ କରିଛନ୍ତି। ବଜେଟ୍ ପାରିତ ହେଉଛି, ବଜେଟ୍ ଦ୍ୱାରା ଗୃହୀତ ଟଙ୍କାକୁ, ମଞ୍ଜୁରୀପ୍ରାପ୍ତ ଟଙ୍କା ଖର୍ଚ୍ଚ କରିବାର ସରକାରଙ୍କର ସାମର୍ଥ୍ୟ ନାହିଁ, ଦୂରଦୃଷ୍ଟିର ଅଭାବ ସରକାରଙ୍କର। ଆଉ କି ସପ୍ଲିମେଣ୍ଟାରୀ ବଜେଟ୍ ସରକାର ଆଣିବେ?
ମା ମାନେ, ଝିଅମାନେ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଧାନସଭାରେ ବରଖାସ୍ତ ହେଇଥିଲୁ ବା ଆମକୁ ସସ୍ପେଣ୍ଡ କରାଥିଲା। ଲଗାତାର ଭାବରେ ଇଏ ସରକାର ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, ତାକୁ ଆପଣ ନିଜେ ଜାଣୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇପାରିଲାନି, ଯେଉଁ ଟଙ୍କା ପଡ଼ି ରହିଛି ତାର ଖର୍ଚ୍ଚ ହେଇପାରୁନାହିଁ। ଏ ରାଜ୍ୟ ସରକାର ଜାଣିନାହାନ୍ତି? ଅତିରିକ୍ତ ବଜେଟ୍ ଆଣିଛନ୍ତି, ଯେଉଁ ବଜେଟ୍ ଟଙ୍କା ଯେଉଁ ଜିଲ୍ଲାରେ ଯାଇଛି ତାର ପ୍ଲାନିଂର ଟଙ୍କା ଖର୍ଚ୍ଚ ହେଇପାରିନାହିଁ, ପଡ଼ି ରହିଛି, ଅନେକ ସମସ୍ୟା ଅଛି। ତେଣୁ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ନିଶ୍ଚୟ ଭାବେ ଆପଣଙ୍କୁ ସେ ବାବଦରେ ଜଣାଇଦେବୁ।
ଅଧିକ ଆଲୋଚନା କରିବା ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଗୁରୁବାରରୁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଆଉ ବିରୋଧୀଙ୍କ ନିକଟରେ ମାଳମାଳ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ। କେମିତି ଆପଣ ଦେଖୁଛନ୍ତି ଏସବୁ ରଣନୀତି ପ୍ରସ୍ତୁତ ଯାହା କରାଯାଉଛି ବିରୋଧୀଙ୍କର?
ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 27ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି। ପାଖାପାଖି 29ଟି କାର୍ଯ୍ୟ ଦିବସ ରହିଛି ଏବଂ ଏଇ 29ଟି କାର୍ଯ୍ୟ ଦିବସରେ କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯିବ ସେଥିପାଇଁ ବାଚସ୍ପତି ଆସନ୍ତାକାଲି 26 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଉଭୟ ଶାସକ ଏବଂ ବିରୋଧୀ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ସହଯୋଗ ଲୋଡ଼ିବେ, କେମିତି ବିଧାନସଭାକୁ ସୁରୁଖୁରୁରେ ଚଳାଯିବ। ତା ଛଡ଼ା ଯଦି ଦେଖିବେ, ପ୍ରତି ଅଧିବେଶନ ପରି ଏଥର ଅଧିବେଶନରେ ମଧ୍ୟ ଉଭୟ ଶାସକ ଏବଂ ବିରୋଧୀ, ବିଶେଷ କରି ବିଜେଡି, ବିଜେପି ଆଉ କଂଗ୍ରେସ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବେ। ସେମାନଙ୍କ ଦଳ କୋଉ କୋଉ ପ୍ରସଙ୍ଗରେ ଗୃହକୁ ଉଠେଇବେ ଏବଂ ଯେ ମୁଖ୍ୟ ବିରୋଧୀ ଦେଖିବେ ବିଜେଡି କୋଉ କୋଉ ପ୍ରସଙ୍ଗକୁ ଉଠେଇବ ସେ ନେଇକି ଆସନ୍ତାକାଲି ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଅଛି, ଶଙ୍ଖ ଭବନରେ ଅଛି। 5ଟା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ। ମୁଖ୍ୟତଃ ବିଧାନସଭାରେ ଯେମିତି ଭାବରେ ବର୍ତ୍ତମାନ ଚାଷୀ ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା ପ୍ରସଙ୍ଗ ରହିଛି ଏବଂ ନାବାଳିକା ଗଣଦୁଷ୍କର୍ମ କଥା ରହିଛି, ତାପରେ ଆପଣ ଯଦି ଦେଖିବେ ବେକାରୀ ସମସ୍ୟା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ରହିଛି ଏବଂ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, କେତେ ପାଳନ କରିନାହାନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ରାଜ୍ୟରେ ଯୋଉଭଳି ଭାବରେ ଆର୍ଥିକ ସଙ୍କଟ ଏବଂ ଆର୍ଥିକ ଯେମିତି ସରକାର ବଜେଟ ପରେ ବଜେଟ ଆଣୁଛନ୍ତି କିନ୍ତୁ ବଜେଟ ଅର୍ଥକୁ ସଠିକ ଭାବେ ଖର୍ଚ୍ଚ କରିପାରୁନାହାନ୍ତି, ତାକୁ ନେଇକି ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଯେତେବେଳେ ବଜେଟ ଅର୍ଥ ଖର୍ଚ୍ଚ ହେଇପାରୁନି ସେତେବେଳେ କାହିଁକି ପୁଣି ଅତିରିକ୍ତ ବଜେଟର ଆବଶ୍ୟକ ପଡିଛି? ଏ କଥାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ସେ ବୈଠକରେ ଆଲୋଚନା କରାଯିବ ଏବଂ ସେ କଥାକୁ ସରକାରଙ୍କୁ ପ୍ରଶ୍ନ ପଚାରିବ ବିଜେଡି। କଂଗ୍ରେସ ପକ୍ଷରୁ ଯଦି ଦେଖିବେ, ଯୋଉଭଳିଆ ଭାବରେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମ ସିଧାସଳଖ କହିଛନ୍ତି ଯେ ଏ ସରକାର ଆସିବା ପରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଯୋଉମାନେ ରହିଛନ୍ତି ସେମାନେ ସବୁଠାରୁ ଅଧିକ ଅବହେଳିତ ହୋଇଛନ୍ତି। ଯେମିତିକି ଆପଣ ଯଦି ଦେଖିବେ ଯେ ଦଳିତମାନଙ୍କ ଏବେ ବାଘମାରିରେ ଯେଉଁଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଯୋଉ କଥା ଆସୁଛି ମହିଳାମାନଙ୍କ ଉପରେ ଯେଭଳି ଭାବରେ ନିର୍ଯାତନା ବଢିଛି, ସେଟାକୁ ମୁଖ୍ୟ ପ୍ରସଙ୍ଗ କଂଗ୍ରେସ ଚଳିତ ଅଧିବେଶନରେ କରିଥିଲା ଏବଂ ଏଥର ଅଧିବେଶନରେ ମଧ୍ୟ କରିବ। ଏବଂ କଂଗ୍ରେସ ତା ଛଡା କଂଗ୍ରେସ କୋଉ କୋଉ ପ୍ରସଙ୍ଗକୁ ଗୃହରେ ଉଠେଇବ ସେ ନେଇ କଂଗ୍ରେସର ମଧ୍ୟ କାଲି ବିଧାୟକ ଦଳର ବୈଠକ ଅଛି, ସେ ବୈଠକରେ ଆଲୋଚନା କରାଯିବ ଏବଂ ତାର ଉତ୍ତର ରଖିବ। କିନ୍ତୁ ଯଦି ଦେଖିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଉ କଥା କହିଛନ୍ତି, ସୁରେଶ ପୂଜାରୀ ସିଧାସଳଖ କହିଛନ୍ତି ଯେ ବିରୋଧୀଙ୍କର ଯେକୌଣସି ପ୍ରଶ୍ନ ବିରୋଧୀ ଆଣିବେ ଆମେ ତାଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେବୁ ଏବଂ ବିରୋଧୀ ଦଳ ଗଠନମୂଳକ ଆଲୋଚନା କରିବା ପାଇଁ ମଧ୍ୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ହୋମୱାର୍କ ଯେମିତି ବିଧାନସଭାରେ ହୋମୱାର୍କ କରିକି ସବୁ ଦଳ କେମିତି ଆସିବେ ସେ ନେଇକି ପ୍ରସ୍ତୁତ ହଉଛୁ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଏଥର ଶୀତ ଅଧିବେଶନ ବେଶ ସରଗରମ ହବ।
ନିଶ୍ଚିତ ଭାବରେ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଗୁରୁବାରଠାରୁ ଏବଂ ସମସ୍ତଙ୍କ ନଜର ମଧ୍ୟ ରହୁଛି ଯେ କେତେ ସରଗରମ ରହିବ ଗୃହ। ଧନ୍ୟବାଦ। ଚିନ୍ମୟ ମହାପାତ୍ର ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଏ ଶୀତ ଅଧିବେଶନରେ ବିରୋଧୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପ୍ରସଙ୍ଗ କ'ଣ ସବୁ ସ୍ଥାନ ପାଉଛି ତାକୁ ମଧ୍ୟ ନେଇକି ନଜର ରହିବ।